ଭୁବନେଶ୍ୱର ବିମାନବନ୍ଦର ନିକଟ ଡମ୍ପିଂ ୟାର୍ଡରେ ବାଘ ଆତଙ୍କ। ଗୋଟିଏ କଲରାପତରିଆ ବାଘ ଡମ୍ପିଂ ୟାର୍ଡ ଭିତରେ ପଶିଯାଇଥିବା ସୂଚନା ମିଳିଛି, ଯାହାକୁ ନେଇ ଖେଳିଯାଇଛି ଆତଙ୍କ। ଭୟରେ ଏଠାରେ କାମ କରୁଥିବା ଲୋକେ ଭିତରକୁ ପଶୁନାହାନ୍ତି। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱର ବିମାନବନ୍ଦର ନିକଟ ଡମ୍ପିଂ ୟାର୍ଡରେ ବାଘର ଆତଙ୍କ ସୃଷ୍ଟି ହୋଇଛି। ଗୋଟିଏ କଲରାପତରିଆ ବାଘ ଡମ୍ପିଂ ୟାର୍ଡ ଭିତରକୁ ପଶିଯାଇଥିବା ସୂଚନା ମିଳିଛି, ଯାହାକୁ ନେଇ ସେହି ସ୍ଥାନରେ ବର୍ତ୍ତମାନ ସମୟରେ ଆତଙ୍କ ଖେଳିଯାଇଛି। ଭୟରେ ଲୋକମାନେ ଭିତରକୁ ଯିବା ପାଇଁ ଡରୁଛନ୍ତି, ଅର୍ଥାତ୍ ଯେଉଁମାନେ ସେହି ଡମ୍ପିଂ ୟାର୍ଡରେ କାର୍ଯ୍ୟରତ ଥାନ୍ତି, କାମ କରନ୍ତି, ସେମାନେ ଭିତରକୁ ଯାଉନାହାନ୍ତି। ବନ ବିଭାଗର ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଘଟଣାସ୍ଥଳର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଯେହେତୁ ଗୋଟିଏ ବାଘର ଆତଙ୍କ ସୃଷ୍ଟି ହୋଇଛି, ଭୁବନେଶ୍ୱର ବିମାନବନ୍ଦରରେ ଯେଉଁ ଡମ୍ପିଂ ୟାର୍ଡ ରହିଛି, ସେହି ଡମ୍ପିଂ ୟାର୍ଡରେ କଲରାପତରିଆ ବାଘ ଥିବାର ସୂଚନା ରହୁଛି। ସ୍ଥିତି କ'ଣ, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ପ୍ରସଙ୍ଗରେ ଆମ ସହିତ ଯୋଡ଼େଇଛନ୍ତି। ନିରଦ, ବର୍ତ୍ତମାନ ସମୟରେ ଏ ବାବଦରେ କ'ଣ ତଥ୍ୟ ରହୁଛି?
ନହେଲେ ଦେଖନ୍ତୁ, ଇଏ ହେଉଛି ଯେଉଁ ଭୁବନେଶ୍ୱର ଏୟାରପୋର୍ଟ ନିକଟ ଡମ୍ପିଂ ୟାର୍ଡ। ଇଏ ହେଉଛନ୍ତି ଦୁଇ ଜଣ ମହିଳା ଯିଏ ଏଠାରେ କାମ କରୁଥିଲେ। କାମ କରିବା ସମୟରେ ଗୋଟିଏ ଜନ୍ତୁ ଦେଖିଥିଲେ। ସେମାନେ କହୁଛନ୍ତି ହଳଦିଆ କଲରର ଜନ୍ତୁଟି ବଡ଼ ଜନ୍ତୁ ଏବଂ ଲମ୍ବା ରହିଥିଲା, ପ୍ରାୟ 5 4 ଫୁଟ ଲମ୍ବା ରହିଥିଲା ଏବଂ ତା ସହିତ ଉଚ୍ଚତା ରହିଥିଲା ପ୍ରାୟ ଦେଢ଼ ଫୁଟ। ସିଧାସଳଖ ଯିବା, ଆପଣ କ'ଣ ଦେଖିଲେ ମା ଏଠି?
ମୁଁ ବର୍ଷା ପକଉଥିଲା, ମୁଁ ଏପଟକୁ ସାଇଡ଼ିକି ପଳେଇ ଆସିଥିଲି। ମୁଁ କହିଲି ବର୍ଷା ଛାଡ଼ିଲେ ମୁଁ ଯାଇ କାମଟା କରିବି ବୋଲିକା ଆସିକି ଏଠି ସାଇଡ଼ରେ ଛିଡ଼ା ହେଇଛି। ଛିଡ଼ା ହେବା ଭିତରେ ଏପଟେ ଖସ ଖସ ହେଇକି ଶୁଭିଲା ନା ମୋ ବାଁ ପଟଟାରେ। ମୁଁ ସେ ଜଙ୍ଗଲକୁ ଅନେଇଲା, ସେ ଗୋଟେ ଗଛ ଶୋଇଛି। ସେ ଗଛ ଶୋଇବା ଭିତରେ ସେ ଗଛ ମୂଳରୁ ସେ ଚଢ଼ିକି ଆସୁଥିଲା ହେଲା।
କ'ଣ ଥିଲା କଲର, କ'ଣ ଥିଲା?
ହଳଦିଆ କଲର ଥିଲା, ଉପରେ କଳା କଳା ଟିପା ଟିପା ହେଇ ପଡ଼ିଛି। ବାଘ ମୁଁ ଦେଖିଛି।
ବାଘଟେ?
ବାଘ।
ଏଇଟା କ'ଣ କଲରାପତରିଆ ବାଘ?
ନା ସାର୍, ସେମିତି ମୁଁ କହିନି, କିନ୍ତୁ ବାଘ ସେଇ ଯୋଉ ବଡ଼ ବାଘ ଯୋଉଟା କୁହନ୍ତି।
ଚିତା ବାଘ। ଆପଣ କ'ଣ ଦେଖିଲେ?
ସିଏ ନଥିଲେ ମୋ ପାଖରେ।
ମୁଁ ଦେଖିନି।
ଆପଣ ଆସିକି କ'ଣ ଶୁଣିଲେ?
ମୋତେ ଆସିକି କହିଲା, ବୋଲା ମାଉସୀ ଆସ ଯିବା ହାରି, ସେଇଠି ବାଘ ଚଢ଼ିଲାଣି ଗଛକୁ। ମୁଁ ଗଲା ଗମତ କରୁଥିଲି, ମୁଁ ହସୁଛି। ମାଉସୀ ତ କିଅଣ ଗମତ ଭାବୁଛୁ, ଆସେ ଯିବା ହାରି, ଖାଇଦେବ ବାଘ ଆମରି। ମୋତେ ଝିକି ଝିକି ଧରି ସେ ପଳେଇଲା, ରୋଡ଼କୁ ପଳେଇଲା।
ଆପଣ କ'ଣ ଶୁଣିଲେ ଭାଇ?
ଆମେ ତ ସେଇ କଥା, ଆମେ ପୂର୍ବରୁ 3 ମାସ ହେଲାଣି କାମ କରୁଛୁ, ସେମିତି କିଛି ଦେଖିନୁ। ଏ ଜାଗାକୁ ଆସିଛୁ, କେବଳ ଆମେ ଦେଖିନୁ କୌଣସି ଜିନିଷ ଜୀବ ଏଇଠି ଅଛି ବୋଲି।
ତାପରେ?
ତାପରେ ଏମାନେ ଆମକୁ କହିଲେ ଆଉ ଆମେ ଏଇ ଜିନିଷ କଥା କହୁଛନ୍ତି ଆଉ ବାଘ ଅଛି ବୋଲି ଏଠି, ଆଉ ତେଣୁକରି ଆମେ ଏଠି ଦେଖୁଛୁ ଆଉ।
ଶୁଣିଲା କ'ଣ? କ'ଣ ଶୁଣିଲେ? ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଯେଉଁ ଜଙ୍ଗଲ ଅଞ୍ଚଳ ଦେଖୁଛନ୍ତି, ଡମ୍ପିଂ ୟାର୍ଡର ଜଙ୍ଗଲ ଅଞ୍ଚଳ, ଏ ଅଞ୍ଚଳ ଭିତରକୁ ବର୍ତ୍ତମାନ ବନ ବିଭାଗର କର୍ମଚାରୀମାନେ ଆସି ଭିତରକୁ ଯାଇଛନ୍ତି। ଭିତରକୁ ଯିବା ପରେ ଏଠାରେ ତନ୍ନ ତନ୍ନ କରି ଏ ଭିତର ଦେଖୁଛନ୍ତି। ଏବଂ ମୁଁ ଟିକେ କହିବି କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣକୁ ଯେ ବାହାରକୁ ଆସିବ। ବାହାରେ ମଧ୍ୟ ଯିଏ ସ୍ଥାନୀୟ ଏୟାରପୋର୍ଟ ଥାନା ପୋଲିସ, ଏୟାରପୋର୍ଟ ଥାନାର ଏସିପି ସମସ୍ତେ ଆସିଛନ୍ତି, ଆସିକି ଏଠି ପହଞ୍ଚିଛନ୍ତି। କାଳେ କୌଣସି ପ୍ରକାର ଭୟ ରହିବ, ବାଘର ଭୟ ରହିବ, ସେଥିପାଇଁ ସମସ୍ତେ ତତ୍ପରତା ଦେଖାଉଛନ୍ତି। କାରଣ ଏୟାରପୋର୍ଟ ନିକଟରେ ଯଦି ଚିତାବାଘଟି ପ୍ରକୃତରେ ଚିତାବାଘଟି ପଶି ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଏହା ଏକ ସାଂଘାତିକ ବୋଲି ଯାହା ସୂଚନା ମିଳୁଛି। ତେଣୁ ଆପଣ ଦେଖନ୍ତୁ, ଏଇଠି ଯେଉଁ ରହିଛନ୍ତି ଏୟାରପୋର୍ଟ ଭିତରେ ଯେଉଁ ବନ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନେ ଏ ଯେଉଁ ରାସ୍ତା ରହିଛି ସେ ରାସ୍ତା ଦେଇ ବର୍ତ୍ତମାନ ଭିତରୁ ବାହାରିଛନ୍ତି। ସେମାନେ ପ୍ରକୃତରେ କ'ଣ ଦେଖିଲେ କି ନ ଦେଖିଲେ ସେ ସମ୍ପର୍କରେ ତ ସେମାନେ କିଛି ସୂଚନା ଦେଇନାହାନ୍ତି। ତେଣୁ ସେମାନଙ୍କୁ ପଚାରିବାକୁ ପଡ଼ିବ ଯେ ପ୍ରକୃତରେ ସେମାନେ କିଛି ଭିତରେ ଦେଖିଲେ କି। ଭାଇ, ଭିତରେ କିଛି ଦେଖିଲ କି? କିଛି କ'ଣ କିଛି ରହିଛି କିଛି?
ନା, କିଛି ପାଇନୁ ଆମେ ଯାଇକି।
ଦେଖିଲେଣି ଭିତର ପୁରା ଦେଖିଲେଣି ଭିତରେ?
ଯିବ, ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ଆଉନ୍ତି, ଆମେ ଯିବୁ ଭିତରକୁ।
କିଏ ଆସିବେ?
ଆମ ମ୍ୟାଡ଼ାମ୍ ଆଉନ୍ତି।
ଅନ୍ୟମାନେ ଆସୁଛନ୍ତି?
ଆଜ୍ଞା।
କ'ଣ ଇଏ ସରଞ୍ଜାମ ଧରିକି ଆସୁଛନ୍ତି?
ଆଜ୍ଞା।
ଆପଣ କ'ଣ ବନ ବିଭାଗ ତରଫରୁ ଆସିଛନ୍ତି?
ଆଜ୍ଞା।
ନିହାତି ଭାବରେ ବନ ବିଭାଗର ଟିମ୍ ଯେତେବେଳେ ଆସି ପହଞ୍ଚୁଛନ୍ତି, ସେମାନେ ହିଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ ଯେ ସେଠି ପ୍ରକୃତରେ ସେମାନେ କ'ଣ ଦେଖିଛନ୍ତି।
ବନ ଏଇ ବାଡ଼ି ଧରିକି ଆସିଛନ୍ତି।
ବହୁତ ବହୁତ ଧନ୍ୟବାଦ ନିରଦ, ତମାମ ସୂଚନା ପାଇଁ।